କୁହାଯାଏ, ମାତୃଶକ୍ତି ଆଗରେ ହାର ମାନେ ଦୁନିଆର ସବୁ ଶକ୍ତି। ଯୁଗେ ଯୁଗେ ଏହି ମର୍ମର ବର୍ଣ୍ଣନା ବି ରହିଆସିଛି। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମହାରାଷ୍ଟ୍ର ଚନ୍ଦ୍ରପୁର ଦୁର୍ଗାପୁର କମ୍ପ୍ଲେକ୍ସରେ। ଏଠାରେ ଚିତାବାଘ ସହ ଲଢ଼ି ଜଣେ ମହିଳା ନିଜ ଝିଅର ଜୀବନ ବଞ୍ଚାଇ ଦେଇଛନ୍ତି। ଏ ମହିଳା ଜଣକ ହେଲେ ଜ୍ୟୋତି ପୁପାଲୱାର। ସୂଚନା ଅନୁସାରେ, ଜ୍ୟୋତିଙ୍କ 3 ବର୍ଷର ଝିଅ ଅଗଣାରେ ବସି ଖାଉଥିବା ବେଳେ ଗୋଟିଏ ଚିତାବାଘ ପାଟିକୁ ଆଘାତ ଦେଇଥିଲେ। ଚିତାବାଘଟି ଝିଅକୁ ଛାଡ଼ିଦେଇ ସେଠାରୁ ପଳାଇଥିଲେ। କୁନି ଝିଅଟି ବାଘ କାମୁଡ଼ାରୁ ଗଭୀର ଭାବେ ଆଘାତ ହୋଇଥିବା ବେଳେ ସେ ଏବେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଝିଅକୁ ଖାଇବାକୁ ଦେଇ ଜ୍ୟୋତି ଗାଧୋଇବାକୁ ଯାଇଥିଲେ। ଫେରିବା ବେଳକୁ ସେ ଦେଖିଥିଲେ ଯେ ଚିତାବାଘଟି ଝିଅକୁ ଜୋରରେ କାମୁଡ଼ି ଧରି ନେଇଯାଉଛି। ଆଉ ଝିଅର ଜୀବନ ରକ୍ଷା କରିବାକୁ ଯାଇ ସେ ଏକ ବାଡ଼ିରେ ବାଘକୁ ଆକ୍ରମଣ କରିଥିଲେ। ଏହାପରେ ଚିତାବାଘ ସେଠାରୁ ଛାଡ଼ି ଚାଲି ଯାଇଥିଲା, ଯାହାଫଳରେ ଝିଅଟିର ଜୀବନ ବଞ୍ଚିଯାଇଛି। Bureau report, Odisha Bhaskar.